ଯାତ୍ରୀବାହୀ ବସ୍ରେ ଲାଗିଲା ନିଆଁ, ଜିଅନ୍ତା ଜଳିଗଲେ 20 ଜଣ ଲୋକ। 57 ଜଣ ଯାତ୍ରୀଙ୍କୁ ନେଇ ଯାଉଥିଲା ଯାତ୍ରୀବାହୀ ବସ୍। ରାଜସ୍ଥାନର ଯୋଧପୁର ରାଜପଥରେ ଗତକାଲି ଅପରାହ୍ନରେ ଏକ ଭୟାନକ ବସ୍ ଦୁର୍ଘଟଣାରେ 20 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଜୈସଲମେରରୁ 20 କିଲୋମିଟର ଦୂର ୱାର୍ ମ୍ୟୁଜିୟମ୍ ନିକଟରେ ଏକ ଘରୋଇ ବସ୍ ହଠାତ୍ ନିଆଁ ଲାଗି ଏକ ସମ୍ପୂର୍ଣ୍ଣ ଜଳିଯାଇଛି। 57 ଜଣ ଯାତ୍ରୀଙ୍କୁ ନେଇ ଯାଉଥିଲା ଯାତ୍ରୀବାହୀ ବସ୍। ଅଧିକାଂଶ ଆହତଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ବସ୍ଟି ଜୈସଲମେରରୁ ଯୋଧପୁରକୁ ନିର୍ଦ୍ଧାରିତ ସମୟସୂଚୀ ଅନୁଯାୟୀ ଯାତ୍ରା କରୁଥିଲା। ବସ୍ର ପଛ ଭାଗରୁ ଆକସ୍ମିକ ଭାବରେ ନିଆଁ ଲାଗିଯାଇଥିଲା ଏବଂ କିଛି ମିନିଟ୍ ମଧ୍ୟରେ ପୁରା ବସ୍ ଏକ ଅଗ୍ନିପିଣ୍ଡୁଳା ପାଲଟି ଯାଇଥିଲା। ପ୍ରାଥମିକ ତଦନ୍ତରୁ ବସ୍ରେ ସର୍ଟ ସର୍କିଟ୍ ହୋଇଥିବା ପାଇଁ ନିଆଁ ଲାଗିଥିଲା ବୋଲି ସନ୍ଦେହ କରାଯାଉଛି। ଦୁର୍ଘଟଣା ସମୟରେ ଯାତ୍ରୀମାନେ ନିଜ ଜୀବନ ବଞ୍ଚାଇବା ପାଇଁ କବାଟ ଓ ଝରକା ଦେଇ ବାହାରକୁ ବାହାରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ଅଧିକାଂଶ ବିଫଳ ହୋଇଥିଲେ। ଖବର ପାଇ ନିକଟସ୍ଥ ଗ୍ରାମବାସୀ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ। ନିଆଁ ଲିଭାଇବା ପାଇଁ ଲୋକମାନେ ବସ୍କୁ ଉପରକୁ ବାଲି ଫିଙ୍ଗିଥିଲେ ଏବଂ ପାଣି ଢାଳିବା ପାଇଁ ଚେଷ୍ଟା କରିଥିଲେ। ନିକଟରେ ସେନାର କ୍ୟାମ୍ପ ଥିବାରୁ ତୁରନ୍ତ ସ୍ଥଳ ସେନା ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଆହତମାନଙ୍କୁ ପ୍ରଥମେ ସେନା ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା ଏବଂ ପରେ ସେମାନଙ୍କୁ ଜୈସଲମେର ପଠାଯାଇଥିଲା। ଯେଉଁମାନଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି, ସେମାନଙ୍କୁ ପରବର୍ତ୍ତୀ ଚିକିତ୍ସା ପାଇଁ ଯୋଧପୁର ପଠାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘଟଣା ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି ଓ ମୃତାହତଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରତି ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଏବଂ ଆହତମାନଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଆହତମାନଙ୍କୁ ସମସ୍ତ ପ୍ରକାର ସହାୟତା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବାଲେଶ୍ୱର ସହରର ସିନେମା ଛକରେ ଅଗ୍ନିକାଣ୍ଡ। କସ୍ମେଟିକ୍ସ ଦୋକାନରେ ଭୋର ସମୟରେ ଲାଗିଲା ନିଆଁ। ସର୍ଟସର୍କିଟ୍ରୁ ନିଆଁ ଲାଗିଥିବା ଆଶଙ୍କା କରାଯାଉଛି। ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଜାରି ରହିଛି। କସ୍ମେଟିକ୍ସ ସାମଗ୍ରୀ ଥିବାରୁ ନିଆଁକୁ ଆୟତ୍ତ କରିବା ଚ୍ୟାଲେଞ୍ଜ ଥିଲା। କଳାହାଣ୍ଡିରେ ଘନ କୁହୁଡ଼ିର ଆସ୍ତରଣ। ସକାଳୁ ସକାଳୁ ଦେଖାଯାଉନାହିଁ ରାସ୍ତାଘାଟ। କୁହୁଡ଼ି ଯୋଗୁଁ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। କଳାହାଣ୍ଡିର ଚଳିତ ବର୍ଷର ପ୍ରଥମ କୁହୁଡ଼ି। ହାଲୁକା ହାଲୁକା ଶୀତର ବି ଅନୁଭବ ହେଲାଣି। ପୁଣି ଇସ୍କନର ଅଦିନିଆ ରଥଯାତ୍ରା। ଏଥର ଅଦିନିଆ ରଥଯାତ୍ରା କରିବାକୁ ଇସ୍କନ ପ୍ରସ୍ତୁତ ହେଉନାହିଁ, ବରଂ ରଥଯାତ୍ରା ଶେଷ କରିଦେଇଛି। ମଧୁବନ ଆଶ୍ରମ ଋଷିକେଶ ଦ୍ୱାରା ଆୟୋଜିତ 28ତମ ଶ୍ରୀ ଜଗନ୍ନାଥ ରଥଯାତ୍ରାକୁ ସମ୍ପୂର୍ଣ୍ଣ କରିଛି ଇସ୍କନ ଏବଂ ଅକ୍ଟୋବର 7 ତାରିଖରେ ଏଭଳି ଅଦିନିଆ ରଥଯାତ୍ରା ଅନୁଷ୍ଠିତ କରାଯାଇଥିଲା। ମଧୁବନ ଆଶ୍ରମଠାରୁ ବାହାରି ତ୍ରିବେଣୀ ଘାଟ ଚୌକ ଦେଇ ଗୁରୁଦ୍ୱାରା ଶ୍ରୀଗୁରୁ ସିଂ ସଭା ରେଲୱେ ରୋଡ ଏହି ଅଦିନିଆ ରଥଯାତ୍ରା ଶେଷ ହୋଇଛି। ଶ୍ରୀ ଜଗନ୍ନାଥ ରଥଯାତ୍ରାରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରା ଏକ ଚାରିଚକିଆ ଗାଡ଼ିରେ ବସି ଯାଉଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଇସ୍କନର ଅଦିନିଆ ସ୍ନାନଯାତ୍ରା ଏବଂ ରଥଯାତ୍ରା ପ୍ରସଙ୍ଗରେ ଗତ ସେପ୍ଟେମ୍ବର 6 ତାରିଖରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନୀତି ବିରୋଧୀ ସ୍ନାନଯାତ୍ରା ଓ ରଥଯାତ୍ରା ପାଇଁ 100 ପୃଷ୍ଠାର ଏକ ପୂର୍ଣ୍ଣାଙ୍ଗ ଉତ୍ତର ଇସ୍କନକୁ ପ୍ରଦାନ କରାଯାଇଥିଲା। ନୀତି ଓ ପରମ୍ପରାକୁ ନ ମାନିଲେ ଆଇନର ଆଶ୍ରୟ ନିଆଯିବ ବୋଲି ଗଜପତିଙ୍କ ଦ୍ୱାରା ଇସ୍କନକୁ ଚିଠି ମଧ୍ୟ ଲେଖାଯାଇଥିଲା। ମାତ୍ର ଏକ ମାସ ବି ଯାଇନି, ଇସ୍କନ ପୁନର୍ବାର ତାର ମନମାନି ଜାରି ରଖିଛି। କେନ୍ଦୁଝରରେ ହେବ ଉଦ୍ଭିଦ ସମ୍ପଦ କେନ୍ଦ୍ର। କେନ୍ଦୁଝରରେ ପରିବେଶ ପର୍ଯ୍ୟଟନ ପାଇଁ ମୋହନ ମାଝୀଙ୍କର ଉଦ୍ୟମ। ସାନଘାଗରାରେ ହେବ ରାଜ୍ୟର ଦ୍ୱିତୀୟ ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ର। ଜଙ୍ଗଲ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। 134 ଏକର ଅଞ୍ଚଳରେ ହେବ ଏହି କେନ୍ଦ୍ର। ମିଳିବ ଏହି ଜାଗାରେ ବିଭିନ୍ନ ପ୍ରଜାତିର ଅର୍କିଡ୍। 2027 ସୁଦ୍ଧା ପ୍ରକଳ୍ପ କାମ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ମାନସ ପ୍ରକଳ୍ପ ଭାବରେ ବିକଶିତ ହେବାକୁ ଥିବା ଏହି କେନ୍ଦ୍ର ଓଡ଼ିଶାର ଦ୍ୱିତୀୟ ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ର ଭାବରେ ସାନଘାଗରାଠାରେ ପ୍ରାୟ 134 ଏକର ପରିମିତ ଅଞ୍ଚଳରେ ପ୍ରତିଷ୍ଠା ହେବ। ଏ ଅଞ୍ଚଳକୁ ବିଶେଷ ପର୍ଯ୍ୟଟନ ସ୍ଥଳ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଏହାକୁ ବର୍ଷ ତମାମ ପର୍ଯ୍ୟଟକ ଏବଂ ଜନସାଧାରଣଙ୍କ ପାଇଁ ଖୋଲା ରଖିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏହି ଅଞ୍ଚଳରେ ହାତୀ ଉପଦ୍ରବ ଅଧିକ ରହୁଥିବାରୁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଏହାର ଉଚିତ ପ୍ରତିକାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମଣିଷ ହାତୀଙ୍କର ସଂଘର୍ଷକୁ ରୋକିବା ପାଇଁ ପରାମର୍ଶ ଦେଇଛନ୍ତି ସେ। ଏ ନୂତନ ନିର୍ମାଣ ଯୋଗୁଁ ସେହି ସ୍ଥାନ ଦେଇ ଯାଉଥିବା ମାଛକାନ୍ଦଣା ନଦୀର ଜଳ ଯେପରି ସବୁବେଳେ ଭରପୁର ରହେ, ସେଥିପ୍ରତି ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ। ଏହି କେନ୍ଦ୍ରରେ ଅର୍କିଡ୍ ସଂରକ୍ଷଣ ଏବଂ ପ୍ରଦର୍ଶନ କେନ୍ଦ୍ର, ପଦ୍ମ ଉଦ୍ୟାନ, ଜଙ୍ଗଲ ଖାଦ୍ୟଯୋଗ୍ୟ ରହିବ, ପୂର୍ଣ୍ଣ ଉଦ୍ୟାନ ରହିବ, ଔଷଧୀୟ ଉଦ୍ଭିଦ ଉଦ୍ୟାନ ରହିବ, ଫୁଲ ବଜାର, ଛୋଟ ପିଲାଙ୍କ ଖେଳ ସ୍ଥାନ ନିର୍ମାଣ ହେବ ଏବଂ ସମସ୍ତ ଆସବାବପତ୍ର ପାଇଁ ସ୍ଥାନୀୟ ପଥର ଏବଂ କାଠର ବ୍ୟବହାର କରାଯିବ। ଏହି ନିର୍ମାଣ କାର୍ଯ୍ୟ 2027 ସୁଦ୍ଧା ସମାପ୍ତ ହେବ ବୋଲି ଆଲୋଚନାରୁ ଜଣାପଡ଼ିଛି।
ବୈଠକରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଜଙ୍ଗଲ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ପ୍ରମୁଖ ମୁଖ୍ୟ ବନ ସଂରକ୍ଷକ ବନବାହିନୀର ମୁଖ୍ୟ ସୁରେଶ ପନ୍ତ ରହିଛନ୍ତି, ସୁରେଶ ପନ୍ତ, ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର ଏବଂ ଆଭାସୀ ମାଧ୍ୟମରେ କେନ୍ଦୁଝର ଜିଲ୍ଲାପାଳ ବିଶାଲ ସିଂ ଏବଂ କେନ୍ଦୁଝର ଡିଏଫ୍ଓ ଧନରାଜ ହେମନ୍ତ ଧାମଡ଼େ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁର ଅତିରିକ୍ତ ଏସ୍ପି ସୀମା ସ୍ୱାଇଁଙ୍କୁ ପୁଣି ବଦଳି। ଗଞ୍ଜାମ ପୋଲିସ ଜିଲ୍ଲାର ଅତିରିକ୍ତ ଏସ୍ପି ଭାବରେ ସୀମା ସ୍ୱାଇଁଙ୍କୁ ବଦଳି କରାଯାଇଛି। କିଛିଦିନ ପୂର୍ବରୁ ଅତିରିକ୍ତ ଏସ୍ପି ସୀମା ସ୍ୱାଇଁଙ୍କୁ ବ୍ରହ୍ମପୁର ତାଳଚେର ଅତିରିକ୍ତ ଏସ୍ପି ଭାବରେ ବଦଳି କରାଯାଇଥିଲା। ନୂଆପଡ଼ା ରାଜନୀତିରେ ରୋଚକ ଦୃଶ୍ୟ। ବସନ୍ତ ପଣ୍ଡାଙ୍କ ପାଦ ଛୁଇଁଲେ ଜୟ ଢୋଲକିଆ। ବିଜେଡି ଛାଡ଼ି ବିଜେପିକୁ ଆସିଛନ୍ତି ଜୟ ଢୋଲକିଆ ଏବଂ ବିଜେପିର ଜୟଙ୍କୁ ପ୍ରାର୍ଥୀ କରିବା ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ପ୍ରାର୍ଥୀ ରେସ୍ରେ ବସନ୍ତଙ୍କ ନାଁ ବି ଚର୍ଚ୍ଚାରେ ଥିଲା। ବସନ୍ତଙ୍କ ମାନଭଞ୍ଜନ ପାଇଁ ନାକେଦମ ହୋଇଛି ବିଜେପି। ଏଭଳି ଦୃଶ୍ୟପଟରେ ଜୟ ଢୋଲକିଆ ବସନ୍ତଙ୍କ ପାଦ ଛୁଇଁଛନ୍ତି। ପ୍ରାର୍ଥୀ ଚର୍ଚ୍ଚା ଭିତରେ ଜୟ ଦେଖାଇଛନ୍ତି ପୂଜ୍ୟ ପୂଜାର ନିଦର୍ଶନ। ଦୁର୍ଗାପୁର ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ଧାରା 183 ଅନୁସାରେ ବୟାନ ରେକର୍ଡ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ପ୍ରଥମେ ଯେଉଁ ଷ୍ଟେଟମେଣ୍ଟ ରଖିଥିଲେ ପୀଡ଼ିତା, ତାହାକୁ ପୁଣି ପୀଡ଼ିତା ଦୋହରାଇଛନ୍ତି। ଏଥିସହ ମାଜିଷ୍ଟ୍ରେଟଙ୍କ ଆଗରେ ବୟାନ ରଖିବା ବେଳେ ସହପାଠୀ ତାଙ୍କ ପ୍ରତି ଦୁଷ୍କର୍ମ ଉଦ୍ୟମ କରିଥିଲେ ବୋଲି ସେ ନିଜ ବୟାନରେ କହିଛନ୍ତି। ପୀଡ଼ିତା 183 ଧାରାରେ ମାଜିଷ୍ଟ୍ରେଟଙ୍କ ଆଗରେ ରଖିଥିବା ବୟାନ ଅନୁସାରେ ଅକ୍ଟୋବର 10 ତାରିଖ ଶୁକ୍ରବାର ସନ୍ଧ୍ୟାରେ ଖାଇବା ପାଇଁ ସହପାଠୀଙ୍କ ସହିତ ସେ କ୍ୟାମ୍ପସ୍ ବାହାରକୁ ଯାଇଥିଲେ। 3 ଜଣ ଲୋକ ସେମାନଙ୍କୁ ଅଟକାଇ ନିକଟସ୍ଥ ଜଙ୍ଗଲକୁ ନେଇଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ। ପାର୍ଟି କଲେ ସେ ଅଧିକ ଲୋକଙ୍କୁ ଡାକିବ ବୋଲି ଧମକାଇଥିଲା ପୀଡ଼ିତାଙ୍କୁ। ସହପାଠୀ ମଧ୍ୟ ତାଙ୍କ ସହ ଦୁଷ୍କର୍ମ ପାଇଁ ଉଦ୍ୟମ କରିଥିଲା। ପରେ ସେମାନେ ତାଙ୍କୁ ମୋବାଇଲ ତାଙ୍କଠାରୁ ଛଡ଼ାଇ ନେଇ ପଳାଇଥିଲେ। ସହପାଠୀ ଜଣକ ଘଟଣାସ୍ଥଳରୁ ପ୍ରଥମେ ପଳାଇଥିଲା, ପରେ ସହପାଠୀ ଜଣକ ଘଟଣାସ୍ଥଳକୁ ପୁଣି ଫେରି ଆସିଥିଲା। ପରେ ଉଭୟ ହଷ୍ଟେଲକୁ ଫେରିଥିଲେ ଏବଂ ଅଭିଯୋଗ କରିଥିଲେ। ଦୁର୍ଗାପୁର ଗଣଦୁଷ୍କର୍ମ ମାମଲାରେ ବଡ଼ ପଦକ୍ଷେପ। ଓଡ଼ିଆ ଛାତ୍ରୀଙ୍କ ସହପାଠୀଙ୍କୁ ଗିରଫ କରିଛି ପୋଲିସ। ସେହି ସହପାଠୀଙ୍କ ସହିତ ବାହାରକୁ ଯାଇଥିଲେ ପୀଡ଼ିତା। ସହପାଠୀଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଲାଗିଛି। ସହପାଠୀ ମଧ୍ୟ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ କରାଯାଇଛି। ସହପାଠୀଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଇଛି। ପୂର୍ବରୁ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି police. Durgapur police commissioner Sunil Choudhury ବଡ଼ ସୂଚନା ଦେଇଛନ୍ତି। ଜଣେ ଦୁଷ୍କର୍ମ କରିଥିବା ତଦନ୍ତରୁ ଜଣାପଡ଼ୁଛି। ବାକି 4 ଜଣଙ୍କ ଭୂମିକାକୁ ନେଇ ତଦନ୍ତ ଜାରି ରହିଛି। ସହପାଠୀଙ୍କ ଭୂମିକା ମଧ୍ୟ ସନ୍ଦେହ ମୁକ୍ତ ନୁହେଁ ବୋଲି ପୋଲିସ କମିଶନର କହିଛନ୍ତି। ପଶ୍ଚିମବଙ୍ଗ ଦୁର୍ଗାପୁର ହସ୍ପିଟାଲ ଆଗରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଧାରଣା ଦେଇଛନ୍ତି। ହସ୍ପିଟାଲରେ ପୀଡ଼ିତାଙ୍କୁ ଭେଟିବାକୁ ସାଂସଦଙ୍କୁ ଛଡ଼ାଯାଇନଥିଲା। ସୁରକ୍ଷାକର୍ମୀମାନେ ତାଙ୍କୁ ହସ୍ପିଟାଲ ଭିତରକୁ ଯିବାକୁ ଛାଡ଼ିନଥିଲେ। ଏହାକୁ ନେଇ ହସ୍ପିଟାଲ ଆଗରେ କିଛି ସମୟ ପାଇଁ ହାଇ ଡ୍ରାମା ପରିସ୍ଥିତି ଦେଖିବାକୁ ମିଳିଥିଲା। ଘଣ୍ଟାଏ କାଳ ସାଂସଦଙ୍କୁ ଅଟକ ରଖିବା ପରେ ବି ପୀଡ଼ିତାଙ୍କୁ ଭେଟିବାକୁ ଅନୁମତି ମିଳିନଥିଲା। ଏହାକୁ ନେଇ ସାଂସଦ ପ୍ରତାପ ଷଡ଼ଙ୍ଗୀ ଅସନ୍ତୋଷ ଛାଡ଼ିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତାଙ୍କ ଉପରେ ବର୍ଷିବା ସହିତ ଏହା ରାଜନୈତିକ ଅସହିଷ୍ଣୁତାର ପରିଚୟ ବୋଲି କହିଛନ୍ତି ପ୍ରତାପ। ସାଂସଦ କହିଛନ୍ତି, ଅପରାଧୀ ଦମନ ପରିବର୍ତ୍ତେ ମମତା ସେମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ପୀଡ଼ିତାଙ୍କ ଚିକିତ୍ସା ସନ୍ତୋଷଜନକ ନୁହେଁ। ଉନ୍ନତ ଚିକିତ୍ସା ପାଇଁ ତାଙ୍କ ପରିବାର ନିଜ ଝିଅକୁ ଭୁବନେଶ୍ୱର ନେବାକୁ ଚାହୁଁଛନ୍ତି। ତାଛଡ଼ା ମୁଖ୍ୟ ଅଭିଯୁକ୍ତଙ୍କ ବାପା ଶାସକ ଦଳର ତୃଣମୂଳ କଂଗ୍ରେସ ସହିତ ଜଡ଼ିତ ଥିବାରୁ ନ୍ୟାୟ ମିଳିବା ଏକ ପ୍ରକାର ଅସମ୍ଭବ ବୋଲି କହିଛନ୍ତି ପ୍ରତାପ। ଗଣଦୁଷ୍କର୍ମ ଶିକାର ହୋଇଥିବା ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଭେଟିବାକୁ ଦୁର୍ଗାପୁର ମେଡିକାଲରେ ପହଞ୍ଚିଥିଲେ ବାଲେଶ୍ୱର ସାଂସଦ। ହେଲେ ପୀଡ଼ିତାଙ୍କୁ ଭେଟିବାକୁ ତାଙ୍କୁ ଦିଆଯାଇନଥିଲା ଏବଂ ଅନୁମତି ମିଳିନଥିଲା। ତେଣୁ ସେ ସୁରକ୍ଷାକର୍ମୀଙ୍କ ସହିତ ତାଙ୍କର ପାଟିତୁଣ୍ଡ ହୋଇଥିଲା, ଯାହାକୁ ନେଇ ବାଲେଶ୍ୱର ସାଂସଦ ତୀବ୍ର ଅସନ୍ତୋଷ ଜାରିଥିଲେ। ପୀଡ଼ିତାଙ୍କ ଅବସ୍ଥା କିଭଳି ରହିଛି ସେକଥା ଦେଖିବା ସହିତ ଚିକିତ୍ସା କିଭଳି ହେଉଛି ପଚାରି ବୁଝିଥାନ୍ତେ ବୋଲି ସାଂସଦ ପହଞ୍ଚିଥିଲେ। ହେଲେ ତାଙ୍କୁ ହସ୍ପିଟାଲ ଭିତରକୁ ଛଡ଼ାଗଲା ନାହିଁ। ଏହାକୁ ଘୋର ନିନ୍ଦା କରିଛନ୍ତି ପଶ୍ଚିମବଙ୍ଗର ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ। ଶ୍ରୀମନ୍ଦିରରେ କେବେ ପାଳନ ହେବ ଦୀପାବଳି ଓ ପୟାଶ୍ରାଦ୍ଧ, ତାକୁ ନେଇ ବିଭିନ୍ନ ସ୍ତରରେ ଦ୍ୱନ୍ଦ୍ୱ ଉପୁଜିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ କିନ୍ତୁ ନୀରବ ରହିଛି। ଦୀପାବଳି ଓ ପୟାଶ୍ରାଦ୍ଧ 20 ତାରିଖରେ ବୋଲି ମନ୍ତ୍ରିମଣ୍ଡପ ପଣ୍ଡିତ ସଭା ଯୁକ୍ତି ବାଢ଼ୁଛି। ହେଲେ ଅକ୍ଟୋବର 21 ତାରିଖରେ ପୟାଶ୍ରାଦ୍ଧ କରିବାକୁ ଶାସ୍ତ୍ରୀୟ ମତ ପୋଷଣ କରିଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ତଥା ମୁକ୍ତିମଣ୍ଡପ ପଣ୍ଡିତ ହରିଶଙ୍କର ମିଶ୍ର। ଏହାରି ଭିତରେ ଭିନ୍ନ ଭିନ୍ନ ପଞ୍ଜିକାରେ ମଧ୍ୟ ତାରିଖକୁ ନେଇ ଦ୍ୱନ୍ଦ୍ୱ ରହିଛି। ପୂଜାପଣ୍ଡା ନିଯୋଗ ସଭାପତି ତଥା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଜଗନ୍ନାଥ ପୂଜାପଣ୍ଡା କହିଛନ୍ତି, ଯେହେତୁ 20 ତାରିଖରେ ଅମାବାସ୍ୟା ରାତିରେ ପଡ଼ୁଛି, ତେଣୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ମୁକ୍ତିମଣ୍ଡପ ଯେଉଁ ଯୁକ୍ତି ଦର୍ଶାଉଛନ୍ତି ସେ ଅନୁସାରେ ଅକ୍ଟୋବର 20ରେ ଦୀପାବଳି ଅମାବାସ୍ୟା ଓ ପୟାଶ୍ରାଦ୍ଧ କରିବା ବିଧେୟ। ଜଗନ୍ନାଥ ଗବେଷକ ବାବା ସଚ୍ଚିଦାନନ୍ଦ ଦାସ ମହାରାଜ କହିଛନ୍ତି।